ରାଜ୍ୟରେ ଥମୁନି ହାତୀଙ୍କ ଦମନ ଲୀଳା। କେତେବେଳେ ରାଜରାସ୍ତାରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଗାଡ଼ି ଜାମ୍ କରୁଛନ୍ତି ତ କେତେବେଳେ ହାତୀ ପାଇଁ ଚାଲିଯାଉଛି କାହାର ନିରୀହ ଜୀବନ। ଜଙ୍ଗଲରେ ଖାଦ୍ୟ ସଠିକ୍ ଢଙ୍ଗରେ ନ ମିଳିବାରୁ ହାତୀ ଏବେ ଗାଁ ମୁଖା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାର ରାଇରଖୋଲ ବ୍ଲକ ଅନ୍ତର୍ଗତ ମାେଚୀବାହଲ ଗ୍ରାମରେ। ଗତକାଲି ରାତିରେ ଜଙ୍ଗଲୀ ହାତୀ ମାେଚୀବାହଲ ଗ୍ରାମର ପାଖକୁ ଲାଗିଥିବା ଚାଷ ଜମିମାନଙ୍କରେ ହାତୀ ପଶି ଚାଷୀର ପାଚିଲା ଫସଲକୁ ପାଦରେ ଦଳିଦେବା ସହ ଏକର ଏକର ଧାନ ଜମି ନଷ୍ଟ କରିଦେଇଥିବାର ଦେଖିବାକୁ ମିଳିଛି। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ନିଜ କ୍ଷେତରେ ଉତ୍ପାଦନ କରିବାକୁ ଥିବା ଶସ୍ୟ ଶ୍ୟାମଳା ଧାନ କ୍ଷେତକୁ ହାତୀ ଦଳିଦେବା ଦ୍ୱାରା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଇଟା ସବୁ ଖାଇ ଖୁଆ ଦେଇଛନ୍ ହାତୀ। ଚାଷ୍ ନାଇଁ କରିପାରିଲୁ। ହାତୀ ଜୋରସେ ରହିଲେ ଫସରା ଆଣିଲୁ, କୁଟାକୁଟି କଲୁ, ହେଲେ ନାଇଁ ପାରିଲୁ ଚାଷ୍ କରି। ଆର୍ ଇଟା ତ ଇଏ ଆମର୍ କାମ, ଇଟା ତ ନାଇଁ ହେଲା, କାଁ କର୍ମୁ ତାହାକେ ଆର୍ କାଣା କର୍ମୁ? ଖୋଲାଖୁଲି ଖୁଟେଇ ଖୁଟାକିରି ଦେଖିକିରି।
ବୋଲେ ତମକୁ ଫରେଷ୍ଟ ଅଫିସରୁ କିଛି ସୁବିଧା ନାଇଁ ମିଲବା?
ଆଇଲେ କହିଲେ ଆଉଛନ୍, ଦେଖି ଦଉଛନ୍, କାଇଁଟା ସୁବିଧା ମିଲୁଛେ? ଆଇଲେ ତ କହିଦେଲେ ପଲେଇ ଯାଉଛନ୍ ଫେର୍ ଦେଖିକିରି।
ବାରମ୍ବାର ହାତୀ ଜଙ୍ଗଲ ଛାଡ଼ି ଗାଁ ମୁଖା ହେଉଥିବାରୁ ଖବର ପ୍ରସାରଣ ପରେ ବି ଚେତୁନି ସମ୍ବଲପୁର ବନ ବିଭାଗ ନା ରାଜ୍ୟ ସରକାର। ନଷ୍ଟ ହେଉଥିବା ଧାନ କ୍ଷେତରେ ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ମାେଚୀବାହଲ ଗ୍ରାମର ଚାଷୀମାନେ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ମାେଚୀବାହଲରୁ ରିଙ୍କୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।